ଡବଲ ଇଞ୍ଜିନ ସରକାର ଗଠନ ପାଇଁ ବିଜେପି କସରତ କରୁଥିବା ବେଳେ ତୁହାକୁ ତୁହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଆଗମନ ଓଡ଼ିଶା ରାଜନୀତିର ସମୀକରଣକୁ ବଦଳାଇପାରେ। ଆମକୁ ଏମ୍ପି ନୁହେଁ, ଏମ୍ଏଲ୍ଏ ସିଟ୍ ଅଧିକ ସଂଖ୍ୟାରେ ଆବଶ୍ୟକ ବୋଲି ଶାହାଙ୍କ ମନ୍ତବ୍ୟ ପରେ ଜୋଶ ବଢ଼ିବାରେ ଲାଗିଛି ବିଜେପି ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ। ଅନ୍ୟପକ୍ଷରେ ଉତ୍ତର ଭୁବନେଶ୍ୱରରେ ପ୍ରିୟଦର୍ଶୀ ମିଶ୍ରଙ୍କ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀର ସାଲିଆ ସାହିଠାରେ ବଲିଉଡ ଅଭିନେତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ହେମା ମାଳିନୀଙ୍କ ଆଗମନ ଉତ୍ସାହ ଭରିଦେଇଛି ଉଭୟ କର୍ମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ। ନିଜେ ବଲିଉଡ ଅଭିନେତ୍ରୀ ହେମା ମାଳିନୀ ଉତ୍ତର ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ପାଇଁ ପ୍ରଚାର କରିବା ପରେ ଯଥେଷ୍ଟ ଲୋକପ୍ରିୟତା ସାଉଁଟିବେ ପ୍ରିୟଦର୍ଶୀ। ପୂର୍ବରୁ ପ୍ରିୟଦର୍ଶୀ ଲୋକଙ୍କ ସମସ୍ୟା ବୁଝିବା ସହିତ ଜିତିବା ପାଇଁ ନୂଆ ଗୋଟି ଚାଳନା କରୁଥିବା ବେଳେ ହେମା ମାଳିନୀଙ୍କ ଆଗମନ ପ୍ରିୟଦର୍ଶୀଙ୍କ ପ୍ରତି ପୂର୍ବାପେକ୍ଷା ଅଧିକ ଲୋକପ୍ରିୟତା ବଢ଼ାଇବ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗାମୀ 25 ତାରିଖରେ ନେତାଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଥିବା ବେଳେ ଶାସନ ଭାର କାହା ହାତକୁ ଯିବ, ତାହା ଦେଖିବାକୁ କେବଳ ବାକି ରହିଲା। ଉତ୍ତରରେ କିଏ ଜିତିବ ବୋଲି ଆପଣ ଚାହାନ୍ତି, ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଭୁବନେଶ୍ୱରରୁ ସ୍ୱାଗତିକା ବେହେରାଙ୍କ ରିପୋର୍ଟ, ପିପିଏନ୍ ଓଡ଼ିଆ।